ଆସିଲେ ତୋର ପୁରା ଢୋଲ ବଜେଇଦବ। ଯିଏ ଚାହୁଁନି ତାକୁ କମେଇ କରିବା କଲେ ବି ଟେଷ୍ଟି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ କ'ଣ କ'ଣ ଅଛି ଦେଖିବା। ନିହାତି ଭାବରେ ଲାଷ୍ଟଟାକୁ ଭିଡ଼ିଓଟି ଦେଖିବା। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେଠୁ, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। Let's start. ଆଉ ସମସ୍ତଙ୍କର ଜଳଖିଆ ପତ୍ର ସରିଗଲାଣି, ଯିଏ ଯାହା କାମରେ ବାହାରି ପଡ଼ିଲେଣି। ବୋଉ ବି ଆଜି ବିଲକୁ ପଳେଇଛି, କାରଣ ତାର କାମ। ସମସ୍ତଙ୍କ ସାଙ୍ଗରେ ତ ମିଶିକି ରହିବାକୁ ପଡ଼ିବ। ଫେରେ ସମସ୍ତଙ୍କୁ ପଠେଇ ଦେଇ ଘରେ ରହିଗଲେ ହେବନି, ସେଥିପାଇଁ ଯିଏ ଯାହା କାମରେ ବାହାରି ପଡ଼ିଲେଣି। ମୋର ତ ଖିଆପିଆ ସରିଗଲାଣି, ରୋଷେଇ ବି ଷ୍ଟାର୍ଟ ହେଇଗଲାଣି, ଭାତ ହେଇଗଲାଣି। ଆଜି ଗୋଟେ ଖୋସଳା ଶାଗ ଆଣିକି ବୋଉ ରଖିଦେଲାଣି। ଜାଣିଥିବ ତ ତାର ଶାଗ ବହୁତ ପ୍ରିୟ। ଶାଗରେ ଆଜି ଗୋଟେ ଘାଣ୍ଟ କରିବା। କେମିତି କ'ଣ କରୁଛି ନିହାତି ଏବେ ଆଗକୁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଖୁସିର ମାଧବର କ'ଣ କରୁଛନ୍ତି। ଖୁସିର ଆଜି ଛୁଟି, ତାଙ୍କର କ'ଣ ଖେଳ ହେଉଛି ସ୍କୁଲରେ, ସେ ଯାଇନି ଆଜି। ଆଉ ଖେଳରେ ତ ଭାଗ ନେଇନି, ପାଠ ପଢ଼ା ତ ହେଭି ହେଇଯାଉଛି, ଆଉ ଖେଳ। ଆଉ କ'ଣ କରିବା, ଶାଗଟା ଏଠି ମୁଁ ଧୋଇକି ଥୋଇ ଦେଇଛି ନଉଟେଇକି, ପାଣି ଟିକେ ନିଗିଡ଼ିବ ବୋଲି। ଚାଲନ୍ତୁ ମାଧବ ଏଟା କ'ଣ କରୁଛି ଦେଖିବା। ମୁଁ ଆକ୍ଚୁଆଲି ଧୋଇକି ଡେକ୍ଚି ଭିତରେ ରଖିଦେଇଛି, ଏମିତି ରଖିଦେଇଛି, ପାଣି ଗୁଡ଼ା ସବୁ ନିଗିଡ଼ି ଯାଇଛି। ଆଉ କାଟିକିରି ସବୁ ପନିପରିବା ବାହାର ପଡ଼ିଛି ଘର। କୁଆଡ଼େ ଗଲେ ଭାଇ ଭଉଣୀ? ଏ ଏଟା କିଏ ରେ ଏଠି ଠିଆ ହେଇଛି? ହାଇ କରିଦେ ଟିକେ ଭଲ କି, ଟିକେ ଭଲ କି, ଭଲ କି ହାଇ କରିଦେ, ତାପରେ ଲେଖିବ। ହାଏ ହାଏ, ଫ୍ଲାଇଂ କିସ୍ ଗୋଟେ। ଦିଦି କୁଆଡ଼େ ଗଲା? ଆମର ସବୁ ଧାନ କେତେ ଭେରାଇଟିର ସବୁ ଶୁଖା ହେଇଛି ଦେଖନ୍ତୁ। ବିହନ ଧାନ, ଗୁରୁବାର ପୂଜା କରିବା ଧାନ ସବୁ ଶୁଖା ହେଇଛି। କୁଆଡ଼େ ଗଲା? ପୂଜା ଘରୁ ପଳେଇଛି। ଧାନ ରଖିଦେଇକି ଏଠି ଗାଈ ଖାଇଦେବନି। ଯା ତାକୁ ଡାକିବୁ, କହ ଏଠି ବସୁବା, କୁଆଡ଼େ ଯାଇଛି ହେଇଛି ସିଏ ଯେ ମ୍ୟାଡ଼ାମ କୁଆଡ଼େ ପଳେଇଛନ୍ତି। କିଏ ଡାକିକି ଗଲା, ପଳେଇଛି। ଆଉ ଗୌଡ଼ ହଟା ପଡ଼ିଶାର ନା, ତାଙ୍କ ସାଙ୍ଗରେ ତାଙ୍କର ସାଙ୍ଗ, ଆମ ଖୁସିରେ ଆଉ କିଏ ସାଙ୍ଗ ନାହିଁ। ଗୌଡ଼ ଘର ପିଲାମାନେ ସିଏ ବାସ୍ ତାଙ୍କର ଦୁଃଖ ସୁଖ ସାଙ୍ଗସାଥି ତାଙ୍କର। ମୁଁ ଟିକେ ରିଲାକ୍ସରେ ବସି ବସି ଖାଇସାରିଲା ସାଙ୍ଗେ ସାଙ୍ଗେ ମାନେ କାମ କରିବାକୁ ତ ଜାଣିଥିବେ ଟିକେ ଇଚ୍ଛା ହୁଏନି। ତଥାପି ସେ ଗୋଟେ ବସେଇ ଦେଇକି ଆସିଛି ଡାଲି। ଡାଲି ହେଇଗଲା ପରେ ଶାଗ ହବ, ଆଉ କ'ଣ ଗୋଟେ ତରକାରୀ ଟିକେ କ'ଣ କରିଦେବା। ତରକାରୀ କରିବା କହିଲୁ ବାପା ଟିକେ, ମୁଁ କନଫ୍ୟୁଜରେ ଅଛି। କି ତରକାରୀ କରାହବ ଆଜି?
ମଟନ।
ମଟନ। ଗଗ ଅ ଲେଖିଦେଲୁ ଟିକେ ଦେଖିଏ ସମସ୍ତେ। ଅ ଲେଖିଦେ। ହଁ, ଅ ଲେଖିଦେ। ଏମିତି କ'ଣ ଯେ?
ନା।
ଅ ଲେଖିଦେ ଭଲ କି। କାଇଁ ଅ ଆ ଲେଖିଦିଅ। ମୁଣ୍ଡଟା ଟେକ, ଦିଶୁନି। ହଁ, ଅ ଲେଖିଦେ। ହୁଁ, ଏଇଠି ଏଇଠି ଲେଖ, ଦିଶିବ। ଏଇଠି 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 ଏଇଠି। ହଁ, କାଇଁ? ହଁ, ଆଉ ଆ ଏପଟେ ଏପଟେ ନା। ହଁ, ଏପଟେ ଏପଟେ ଏପଟେ। ହଁ ହଁ, ବାଡ଼ି ବାଡ଼ି ଦଉନ। ଆଉ ଗୋଟେ। ହଁ, ଆଉ ଇ।
କୁଆଡ଼େ?
ଇ ଗୋଲ ପକେଇକି।
ବୋଲ।
କୁଆଡ଼େ ସିଏ ଭଲେଇକି ଲେଖିନୁ। ହଁ ହଁ, ଆଉ ଗୋଟେ ଇଏ ଡ୍ୟାନ୍ସ ବୋଲେ ପୁରା ତ ଗୋଲ ପୁରା ଲେଖି ଦଉଛି ପୁରା ଡ୍ୟାନ୍ସ। ଆଉ ଦୀର୍ଘେଇ।
କେମିତି?
ଏପଟେ ଗୋଲ ପକେଇକି ଏଇଠି ଲେଖ, ଗୋଲ ଦେଇକି ସେମିତି ଏକା। ଏଇଟା ଦୀର୍ଘେଇ। ଛି ଛି, କିଛି ଆସୁନି ଏଇଟା ଗଧଟା। ଆଉଛି ଆଉଛି, କାଇଁ ମୁଁ ଆଉଛି, କିଛି ଆଉନି। ଗୋଲ ଦିଟା ପକେଇକିରି ଆଉ ହର୍ଷଉ ଲେଖିଦେ, ହର୍ଷଉ। ଆଉ ଏଇ ଦୀର୍ଘେଇ ଲେଖିଦେ, ତାପରେ ହର୍ଷଉ ଲେଖିବ।
ନା, ଏଇଟା ଖାଲି ଫୁଲୁଛି। ହଁ, କିଛି ନାହିଁ, କିଛି ନାହିଁ, ଏଇଟା ଖାଲି ଫୁଲୁଛି ଏଇଟା।
ତମେ ଦେଖିଦବ।
ମୁଁ ଲେଖିବି? ମତେ ଆସୁଛି କି? ତମେ ସିନା ଶିଖେଇଲେ ମୁଁ ଲେଖିବି, ନହେଲେ ସ୍କୁଲ ଛାଡ଼ିବିନି ଆଉ। ସେଇଟା ଉ, ଏଇଟା ପୁରା ଉ। ଆଉ ମାଧବର ଉ ଦେଖୁନ କେମିତି କି ଉ ରେ। ଏ ହେଠି ଗଧଟା, ଖାଲି ଗଧଟା, ଗଧ ନମ୍ବର 1। ମାଧବ, ତମେ ଗଧ ନମ୍ବର 1।
ନା।
ଇଆ ଟିକେ ଚାହିଁ ଦିଅ। କାଇଁ ୟା ଟିକେ ଚାହିଁଲ? ହଉ ଦିଦି, ଯାଅ ଡାକିବ, କହ ଗାଈ ଖାଇଦବ ଧାନ। କ'ଣ ତମେ ବୁଲୁଛ ଯେ? ଆସ ଜଗିବ, ଆସ, ଯାଅ ଡାକିବ, ଯାଅ। ହଁ, ବଇଥିଲେ ଯେ, ଆଉ ଥରେ ଡାକ ଯାଅ। ଆମେ ରୋଷାଇ କରିବା। ରୋଷାଇ ଘର ପୁରା ଫାଙ୍କା ସାଙ୍ଗମାନେ। ଏ ସମୟରେ ଆପଣ କାହାକୁ ବି ଆମ ଘରେ ପାଇବେନି, ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ। ମୋତେ ହିଁ ପାଇବେ ଆଉ ମୋତେ ହିଁ ଦେଖିକି ବରଦାସ୍ତ କରନ୍ତୁ ଆଉ ଇରିଟେଟ୍ ଟିକେ ହୁଅନ୍ତୁ, ଯାହା ବି ହେଇପାରନ୍ତି। ଆଉ ଦେଖନ୍ତୁ, ମୁଗ ଡାଲି ଟିକେ ପ୍ରଥମେ ତାକୁ ଭାଜିଦେବା, ତାପରେ ପାଣି ଦେଇଦେବା, ତାପରେ ପରେ ଆମେ ଛୁଙ୍କ ଦେବା। ପରେ ଛୁଙ୍କଟା ଦେଲେ ଭଲ ଲାଗେ। ମୁଗ ଡାଲି ଟିକେ ଖାଲି ଲାଲ ଲାଲ ହେଇଗଲେ ପାଣି ଦେଇଦେବା, ତାପରେ ପରିବା ସବୁ ପକେଇବା। କିରି ବାହାରେ ବୁଲୁଛୁ ଯାଇକିରି, ଯଦି ଗାଈ ଖାଇଦିଏ, ମା ଆସିଲେ ତୋର ପୁରା ଢୋଲ ବଜେଇଦବ। ବାଟନ କୋଉଠି ଥିଲୁ? କାହିଁ ତ ନାହିଁ।
ଖରାରେ ବଇଥିଲି ଆମ
ଆମ ଗ୍ୟାଙ୍ଗରେ ବସିଥିଲି। ହଁ, କହୁନୁ। ଏଇଟା କ'ଣ ପିଲାଟା? ଇଏ କ'ଣ ରେ?
Oh, no, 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 no.
ସେ ଯୋଉ କହୁନାହାନ୍ତି, ତୁ ଘରେ କେତେବେଳେ ଶାନ୍ତିରେ ରଖିଦବୁ। ହଁ, ଏଇଟା କ'ଣ? ଏଇଟା ନାଲି, ମୁଁ ଜାଣିନି। ୟା କ'ଣ କଳା କି ଏଇଟା? ଏଇଟା ଗିଫ୍ଟ ଜରିଟା ପରା, ରଖ ସେଠି। ଟିକେ ଦୁଷ୍ଟାମି କାମ ତୋର ସବୁ। ମୁଁ କ'ଣ ଖାଇଦେଲି? ଏଇଟା ତ ଗିଫ୍ଟ ଆସିଥିଲା। ଏଇଟା କ'ଣ ଖାଇବା ଜିନିଷ ଥିଲା କି? କଣଟା ଏଇଟା ଥିଲା ତ? ଖା, ସେ ଜରିଟା ଖାଇଦେ। ତମର ଆଜି ଖେଳ ଆରମ୍ଭ ପରା ରେ। ତୁ ଠକ ମାରିଛୁ, ଯାଇନୁ।
ଲାଷ୍ଟ ଦିନ ଝିଅ ଗୀତ ଫୀତ ବଜା।
ହଁ, ଏବେ ଖାଲି ଖେଳିବେ, ଦେଖିବା କଥା।
ତତେ ସବୁ ତ ଦିଆ ହେଇଛି ଆଉ ଦୁନିଆ ଉଗାଟି।
କଣଟା କଣଟା ଏଇଟା? ଆଖି ଔଷଧଟା ମାର, ମା ବାଡେଇବ ଆସିଲେ ଇପା। ଆଉ କୋଉଟା ଯେ? ଆଉ କଣ ରେ? ଏଇଟା କଣ?
ବ୍ଲେଡ ରେ।
ଇଏ ବୋପା, ହାତ କାଟି ହେଇଯିବ, ବ୍ଲେଡ ରେ ନାଗିବ ମଣି ଅନା। ହେ, ରଖ ସିଆଡେ, ହାତ କାଟି ହେଇଯିବ, ହାତ କାଟି ହେଇଯିବ ବାପା।
ଦେଖ, ତୋ ହାତ ଫାଷ୍ଟ କାଟ, ହାତ ଫାଷ୍ଟ କାଟେ, ତାପରେ ଏଇଟା ଧରିବୁ।
ହେ, ଏଇ କି କଥା?
No, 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 no.
ହାତ କାଟିଲା ଦିଆ ହବ ନାଇଁ ରେ ନାଇଁ। ହାତ କାଟି ମହାନ ବିଆନା ତୁ ଗୋଟେ ଯା ରେ।
ଏ ମାଧବ, ଖଟ ଭାଙ୍ଗିଯିବ ଯେ ଆମର। ଦେଲା ଦେଲା ଦେଲା। ହଉ, ତାକୁ ସେଟା ଦେ, ସେ ଦେଖିବା କଣ କରୁଛି। ହଉ, ତୁ ତାକୁ ଦେ, ସେଟା ଦେ, ଦେଖିବା କଣ ସେ କରୁଛି। ହଉ, ନେ ନେ। ହଉ, ତାକୁ ଦେ ରେ, ସେ କଣ କରୁଛି ଦେଖିବା ନା। ହଁ, କଣ କରିବୁ କର। କଣ କରିବୁ ଏଟା? ଖେଳୁବୁ? ଏଟା କଣ ଖେଳିବା ଜିନିଷ? ଏଟା ହାତ କାଟି ହେଲେ ସରିଯିବ କଥା ଏଥିରେ।
ଚାବନି କି ପଡିଲାଣି।
ତୁ ତା ବଦଳରେ ଆଉ କଣ ମାଗେ, ମୁଁ ଦେବି। ଏଇଟା କିନ୍ତୁ ନାହିଁ। ଆଉ କଣ ମାଗେ ଦେବି, ଦେ। ପା, ସେଇଟା ନାହିଁ ରେ, ହାତ କଟିଯିବ ମୋ ଧନ। ଆଉ କଣ ମାଗେ? ଆଉ କଣ ମାଗିଲେ ଦେବି। ଏଇଟା ନାହିଁ, ଆଉ କଣ ମାଗେ ଦେବି।
ମୋବାଇଲ।
କିଛି ଜାଣୁନ ଭାଇ ଭଉଣୀ ନା। ହଁ, ବଲଟା ଦେଇଦେ। ହଁ, ଯା ମୋ ସୁନା, ଯା ହେଡ ଫୁଟବଲଟା ଦେ। ନାଇଁ, ତୁ ଜାଣିନୁ ରେ ପୁଅ। ହଁ, ବଲରେ ଖେଳ। ସୁନା ପିଲା ନା, କଥା ମାନିଲେ ଆଉ। ଗୁଡ୍ ବୟ। ଶାଗ ଆମର ସାଙ୍ଗମାନେ ପଡ଼ିଯାଇଛି, ପନିପରିବା ସିଝି ଯାଇଛି, ଶାଗ ପଡ଼ିଯାଇଛି। ଯେକୌଣସି ପନିପରିବା ଆପଣମାନେ ପକାଇ ପାରନ୍ତି। ମୁଁ ଏଥିରେ ଆଳୁ, ବାଇଗଣ ଆଉ ଟିକେ କୋବି, ଫଳକୋବି ଆଉ କ'ଣ ପଡ଼ିଛି, ଫୁଲକୋବି, ଏମିତି ସବୁ ଟିକେ ଟିକେ ପକାଇ ଦେଇଛି। ଆଉ ବୋଇତାଳୁ ଏସବୁ ଆଉ ଘାଣ୍ଟକୁ ଯେମିତି କରନ୍ତି। ଆଉ ଆମର ରେଡ଼ି ହେଇଗଲା। ଇଏ ହେଲା ଫୁଲକୋବି ଆଳୁ ଟିକେ ଚିପ୍ସ କରିବି ବୋଲି ଇଏ କରିଦେଇ ଅଧା ଛାଣି ସାରିଲିଣି, ଅଧା ବାକି ଅଛି। ଚାଲନ୍ତୁ ଛାଣିଦେବା। ପଡ଼ିନି, ସେଥିପାଇଁ ଚିପ୍ସଟା ଟିକେ ହଳଦିଆ ଦିଶୁଛି। ମାଧବ ଗାଧୋଇବା ଭିତରେ ତା ବାବା ଖାଇକି ପୁରା ଚିକଣ କରି ପଳେଇଛନ୍ତି। ବହୁତ ଟେଷ୍ଟ ହେଇଛି। ଆଉ ଆକ୍ଚୁଆଲି ତା ବାବାଙ୍କର ଟିକେ ଶାଗ ଘାଣ୍ଟ ପସନ୍ଦ ଆଉ ଚିପ୍ସ ପସନ୍ଦ, ତ ଅବଭିୟସଲି ଟେଷ୍ଟ ହେବ। ଟିକେ ତ ଛାଡ଼ି ଦେଇଛନ୍ତି, କମେଇ ଗଲେ ଭାତ ଟିକେ ଛାଡ଼ିବା ନିହାତି ଦରକାର। ଯାହାର ସ୍ତ୍ରୀ ଅଛି, ସ୍ୱାମୀମାନେ ଛାଡ଼ନ୍ତି ଟିକେ, ସେଇଟା ଥାଏ ନିୟମ। ଆମ ବୋଉ କହିବା ମାନେ ପୁଅ ପିଲାମାନେ ଯେମିତି ହେଲେ ଟିକେ ଟିକେ ଛାଡ଼ିବା କଥା, ହଁ ନା ନାଇଁ କହିବେ ତ? ବାକି ତକ ଅଛି ଛାଣିବା ପାଇଁ, ଛାଣିଦେବା। ଆଉ ଆପଣମାନେ କହୁଥିବେ ଭାଇ ଖାଇକି ଗଲେ, ଆପଣ ଟିକେ ଭିଡ଼ିଓ କଲେନି, ଟିକେ ରିଭ୍ୟୁଟା ଦେଇଥାନ୍ତେ। କ'ଣ କରିବା, ଝାଳ ନାଳ ହେଇକି ପୁରା ଅଛନ୍ତି। କହିଲେ ମୋତେ ତ କ୍ୟାମେରା ଦେଖାନି, ମୋ ଥାଳିରୁ ଲୋକ ଦେଖିକି ଜାଣିଦେବେ କେମିତି ଲାଗୁଛି ଖାଇବା। କ'ଣ କରିବା, ଯିଏ ଚାହୁଁନି ତାକୁ କମେଇ କରିବା କଲେ ହଉ। ଆଉ ମାଧବ ଗାଧେଇବାକୁ ପଳେଇଲି, ଆଉ ସେଇଟା ହେଇକି ରହିଗଲା। ଚାଲନ୍ତୁ ତାକୁ ଖୋଇଦେବା, ସେ ଗାଧେଇକି ରେଡ଼ି ପକେଇଦେଲେ ସେ ତାର ହଉଥିବ, ମୁଁ ଖୁଆଇଦେବି। ଆଉ ଯେଉଁ ମାନେ ରସୁଣର ଛୁଙ୍କ ପୁରା ଘର ମହକେଇ ପୁରା ବେଷ୍ଟ ଲାଗୁଛି। ତାର ମାନେ ବାସ୍ନାରେ ଟେଷ୍ଟଟା ସୁପର ଲାଗିଥିବ। ଇଏ ବୋପାଲ, ଏ ନିଜେ ନିଜେ ଇଏ ବୋପା କି ଷ୍ଟାଇଲ ବା! କେ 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 ବସ, ମାଉ ଖାଇ ବସ। ହଁ, ହେଲା ହେଲା ହେଲା, ଷ୍ଟାଇଲଟା ହେଲା। ବସ, ମାଉ ଖାଇ ବସ। ମାଧବଟା ଫାଷ୍ଟରେ ଶାଗ ଖାଇବ। କେମିତି ଲାଗୁଛି? ସେ ସାର୍ଟଟା ଟାଇଟ୍ ହେଲା, ସେଥିପାଇଁ ଏଇଟା ଆଉଥରେ କାଟିଲା। ଆଉ ଚିପ୍ସ ଟିକେ ଚୋବା। ଟେଷ୍ଟି ଟେଷ୍ଟି, ଦେଖେଇ ଦେ ହାତ। ନଟିଆ ଦେଖୁ ଅଲଗା ନା ବସ।
ମାମା କୋଉଟା ଲଗେଇ?
ଏଇଟା ତୁ ଜାଣିପାରିବୁନୁ। ଦେ, ମୁଁ ଲଗେଇଦେବି, ଦେ। କୋବି ଟେଷ୍ଟି ସେନାଟା। ମାଧବଟା ଆମର ସବୁ ଖାଇବ, ତାର କୌଣସି ମାନେ ଆଇଟମରେ ବାରଣ ନାହିଁ। ଏମିତି ଗୋଡ଼ ଲମ୍ବେଇ ଖାଆନ୍ତି କି ଚକା ପକେଇ ନା? ଚକାସନ। ସାଙ୍ଗମାନେ, ମାଧବ ବେଟାର ଖିଆପିଆ ସବୁ ସରିଲା, ଆଉ ମୁଁ ଯାଉଛି ଖାଇବି। ଆଉ ବୋଉ ଆସିଲା ବେଳକୁ 2ଟା 3ଟା ହେବ, ତାକୁ ବି ଖାଇବାକୁ ଦେବି। ଆଉ ବର୍ଷା ଉଠେଇଲାଣି, ଧାନ ଆମର ଦେଖୁଛନ୍ତି କେମିତି ପୁରା ପଡ଼ିଛି ପୁରା ପିଣ୍ଡା ସାରା। ତାକୁ ମାନେ ଗୁଣ୍ଡ କରିବାର ଅଛି, କିଛି ମାନେ ପାଖୁଡ଼ା ପାଖୁଡ଼ା ହେଇକି ଅଛି, ସେଗୁଡ଼ିକ ସବୁ କାଢ଼ିବୁ ଧାନ। ଆଉ ସବୁ ଯେଉଁ ଶୁଖା ହେଇଛି ସେଗୁଡ଼ା ସବୁ ଭର୍ତ୍ତି କରାହେବ, କାରଣ ଆଗକୁ ଗୁରୁବାର ଆସୁଛି, ମାର୍ଗଶିର ମାସ ପୂଜା ହେବ, ସେଥିପାଇଁ। ଆଉ ଆପଣ ତ ଦେଖିଲେ କେମିତି କ'ଣ ରୋଷେଇବାସ ସବୁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଦେଉଛି, କାରଣ ବହୁତ ଗୁଡ଼ିଏ କାମ ଅଛି, କଲାବେଳକୁ ସନ୍ଧ୍ୟା ହେଇଯିବ, ଆଉ ଆଗକୁ ବଢ଼େଇବେନି ଭିଡ଼ିଓ। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.